ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପନ ଲିପନ ଏଡିଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ବିନ୍ଦାସରେ ଥିବେ। ଆମେ ବି ଭଲରେ ଅଛୁ, ବିନ୍ଦାସରେ ଅଛୁ। ତ ବିନ୍ଦାସରେ ନା ଖରା ବର୍ଷା ହଉଛି ଆଉ ଦେହ ଭଲ ରହୁନି ଆଉ।
ଦେହ ଟିକେ ଭଲ ରହୁନି, କିନ୍ତୁ ମନ ବିନ୍ଦାସ।
ମନ ବିନ୍ଦାସ, ମନ ତ ବୃନ୍ଦାବନ ଆଉ। ତ ଆଜି ଆମେ ପୁରା ଧରି ପଳେଇଛୁ ପୁରା ହେଭି ଖାଇବା, ଯାହାକି ସକାଳ ମାନେ ପଖାଳ ଭାତ ଆଉ ବାସି ପଖାଳ ଭାତକୁ ଆମେ ଧରିକି ଆଉ କଣ ପଳେଇ ଆସିଛୁ?
ଅଣ୍ଡା ଆମ୍ଲେଟ।
ବାଡିବୁ ନା କଣ?
ଅଣ୍ଡା ଆମ୍ଲେଟ, ଅଣ୍ଡା।
ଅଣ୍ଡା ପିଠା ମାନେ ଅଣ୍ଡା ଆମ୍ଲେଟ ଆଉ।
ଅଣ୍ଡା ଆମ୍ଲେଟ।
ଅଣ୍ଡା ଆମ୍ଲେଟ।
ପଖାଳ ଭାତକୁ ଅଣ୍ଡା ଆମ୍ଲେଟ।
ଆଉ ପାମ୍ପୁଡୁ।
ପାମ୍ପୁଡୁ, ପାମ୍ପୁଡୁ।
ତ ଏତକ ଧରିକି ଆମେ ଆଜି ପଳେଇ ଆସିଛୁ ନା କଣ?
ହୁଁ।
ଆଉ ଡେରି ନ କରିକି ଆଜି ପୁରା ବାର ଦେଖିକି ଘାଣ୍ଟି ଦେଇଛୁ।
ହଁ।
ଓ ଓଲଟେଇ ପକେଇଛୁ।
ଆଜି ଓଲଟେଇ ଦେବି।
କଣ?
ତମକୁ ଦେଖିବା ଆଉ।
ଦେଖିବା କିଏ କାହାକୁ ହରଉଛି। ତ ଚାଲନ୍ତୁ, କମ୍ପିଟିସନ ଟି ଆରମ୍ଭ କରିଦବା ନା କଣ?
ହଁ।
Three,
3, 2, 1, Start.
1. ଏକ ନମ୍ବର।
ଏକ ନମ୍ବର।
ବାସି ପଖାଳ ବି ପୁରା ଏକ ନମ୍ବର। ମୁଁ ବି ଆଜି ଧଳା, ମୋ ପଖାଳ ବି ଧଳା। ଅନେଇଛୁ କଣ?
ଆଉ କିଏ ବାକି ରହିଲା? ମୁଁ ତ କଳା ଆଉ।
ଏଇ ଯୋଉ ଅଣ୍ଡା ପିଠା ଟିକେ ଯାହା ଯୋଉ ଟମାଟୋ ପଡିଛି, ପୁରା ଏକ ନମ୍ବର।
ପିଆଜ, ଟମାଟୋ, ଆଉ ଗୋଟେ କଣ?
ଅଣ୍ଡା।
ଅଣ୍ଡା। ଆଉ ଅଣ୍ଡା ନ ପଡ଼ିଲେ କଣ ପିଠା ହବନି କି? ମୁଁ ଆସୁନି।
ପୁରା ଏକ ନମ୍ବର ବାଲା ଖାଦ୍ୟ।
ହୁଁ ହୁଁ ଆହା।
ଖାଇବାକୁ ଦେଖିକି ଆପଣ ପାଟିରୁ ଲାଳ ଗଡ଼ିଲାଣି କି? ଯଦି ଗଲାଣି ତାକୁ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଫୋନ ଉପରେ ପଡି ଫୋନ ଖରାପ ହେଇଯିବ।
ନହେଲେ ତଳ କଣ୍ଟାଟେ ରଖିଦିଅ।
ତଳେ ଗୋଟେ ବାଲ୍ଟି ରଖିଦିଅନ୍ତୁ, ବାଲ୍ଟିରେ ପ୍ୟାକ୍ ହେଇଯିବ।
ପଖାଳ ତ ଅଣ୍ଡା ଆମ୍ଲେଟ ଯୋଉ ଭଳିଆ ଲାଗୁଥିବ, ଆପଣ ତ ଜାଣିଥିବେ। ଆଉ ଯଦି ୟାର ମଜା ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଚାଲିବ। ତ ଦେଖନ୍ତୁ, ଆଜି ପାମ୍ପଡ଼ ଛଣା ହେଇଛି।
ଆଉ ପୁରା ପୋଡ଼ି ପକେଇଛି। ଦେଖନ୍ତୁ ସାର୍, ସେଟା କଣଟା?
ତୋର ଆଇଁଷ ଟିକେ କମ୍ପଲସରି ନୁହଁ, କାଲି ଭାତ ସରିବ।
ନା।
ଏ ଯୋଉ ବର୍ଷା ଦିନିଆ ପାଗରେ ଯୋଉ ଖରାଟି ମାରୁଛି, ଓ ବୋପା ଲୋ।
ମାନେ ଆଜି ବର୍ଷା ଦିନ ପହଞ୍ଚିଗଲାଣି, ଖରା ମାରୁଛନ୍ତି, ମୁଣ୍ଡ ଫଟା ଖରା।
ଓହୋ। ବା ପଖାଳ ତୋରାଣି ପୁରା ମଜା। ଗୋଟେ ଦିନ କାଞ୍ଜି କମ୍ପିଟିସନ ହବ।
ଦେଖିବା, ଟ୍ରାଏ କରିବା।
କାଞ୍ଜି କମ୍ପିଟିସନ ହବ, ଓଡ଼ିଆ ଫେଭରାଇଟ ଖାଦ୍ୟ ନୁହଁ? କିନ୍ତୁ ସେ ଖାଇପାରେନି।
ଖଟାଳିଆ ଲାଗେ। ହଁ, ତ ଏଥର ମୁଁ ଜିତି ଯାଇଛି। ଆଉ କଣଟା ବାକି ଅଛି? ଆଉ କଣଟା ବାକି ଅଛି?
ଏତେ ବଡ ଗୋଟେ ପିଠା, ଅଣ୍ଡା ଆମ୍ଲେଟ, ଭାତ, ଆଉ କଣଟା ବାକି ଥାନ୍ତା କି?
ପାମ୍ପଡ଼ଟା।
ଏଇଟା ପଡିଛି।
ହଁ, ଯୋଉଥିରେ ହେଲେ ଗୋଟେ ଜିତି ଯାଇଛି ଫାଷ୍ଟ।
ତୋରାଣି ଛଡା ଭାତ ନାହିଁ।
ହଁ, ତାହେଲେ ଯିବା, ପନିଶମେଣ୍ଟଟା ନେଇକି ଆସିବା ଆଉ। ଚାଲ ଚାଲ ଚାଲ।
ତାରି ପାଇଁ ପନିଶମେଣ୍ଟ ନେଇକି ଆସିବା, ଟିକେ ୱେଟ୍ କରନ୍ତୁ, ଖାଇଦେବା। ତ ଟୋଟାଲି ପୁରା ଫିନିଶ କରିଦେଇଛି, ଆଉ କିଛି ନାହିଁ କଂସାରେ। କଂସା ତାଟିଆ ଯୋଉଠି ଆପଣ ଦେବେ କିଛି ନାହିଁ, ତା କିନ୍ତୁ ସବୁଥିରେ ପ୍ୟାକ୍। ଏଇଟା ଦେଖନ୍ତୁ, ମୁଁ ତାକୁ ପାଟିରେ ପୁରେଇ ଦେବି, ଭଲ ଲାଗିବ। ବୁଝିଲେ ଦାଦା? ତ ଚାଲନ୍ତୁ, ତାରି ପାଇଁ ପନିଶମେଣ୍ଟ ନେଇକି ଆସିବା। ତ ଚାଲନ୍ତୁ। ତାକୁ ଅଣ୍ଡା ଭୁଜିଆରେ ଟୋଟାଲ ଖତମ କରିଦେଇଛି। ଅଣ୍ଡା ଭୁଜିଆ ନୁହଁ, ଅଣ୍ଡା ଆମ୍ଲେଟ ହେଇଥିଲା। ଭୁଜିଆ ଗୋଟେ ଭିଡ଼ିଓ ଆଣିବା ହେଲା। ତ ସିଏ ପୁରା ହାରିକି ତା ମୁହଁ ପୁରା ପୁରା ଶୁକୁଟି ଯାଇଛି, ପୁରା ଶୁଖି ଯାଇଛି, ସତେ କି ବାସି ଫୁଲ ଆଉ ନା। ତ ଫାଷ୍ଟ କମେଣ୍ଟ କରିଦେବା, ତାପରେ ପନିଶମେଣ୍ଟ ତାକୁ ଦବା। ଆଜି ପୁରା ତଗଡ଼ା ପନିଶମେଣ୍ଟ ଅଛି, ପୁରା ତଗଡ଼ା ଭାବରେ ଲାଷ୍ଟ ଅପେକ୍ଷା କରନ୍ତୁ। କୁଆଡ଼େ ସାଇଡ୍ ନେଇଛୁ? ଏ ବର୍ଷା ହଉଛି ତ ଟିକେ ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସୁଛି। ବର୍ତ୍ତମାନ ଲିପୁନକୁ ଆମର ନିଦ ମାଇଲାଣି।
ତାହେଲେ ମୁଁ ଯାଉଛି ଶୋଇପଡ଼ିବି।
ନା ନା, ପନିଶମେଣ୍ଟ ଯୁଆଡ଼େ ଯାଉଛ ପନିଶମେଣ୍ଟ ନେଇଯିବ। ସଂଘମିତ୍ରା ସାହୁ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ମ୍ୟାଗି ଆଣ୍ଡ ରୁଟି ଚ୍ୟାଲେଞ୍ଜ କର ଭାଇ। ମ୍ୟାଗି ଆଉ ରୁଟି।
ମ୍ୟାଗି ଆଉ ରୁଟି।
ଚ୍ୟାଲେଞ୍ଜ କରିବା, ଚେଷ୍ଟା କରିବା। ମ୍ୟାଗି ଆଉ ରୁଟି ନିହାତି ଭାବରେ ଚ୍ୟାଲେଞ୍ଜ ଆଣିବା ପାଇଁ।
କାହିଁ ଟିକେ କମ୍ବିନେସନଟା ଟିକେ ଏପଟ ସେପଟ ଲାଗୁଛି। ଆମେ ଫାଷ୍ଟ ଟ୍ରାଏ କରିବା, ତାପରେ ନେଇ ଆସିବା।
ହଁ, ଗରମ ଗରମ, ସରି ସରି, ରୋଜାଲିନ ଭୋଇ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଗରମ ଗରମ ଚୁନା ମାଛ ଭଜା ବହୁତ ଭଲ ଲାଗେ, ଆଉ ଏଇଟା ବି ହେଲ୍ଥ ପାଇଁ ଭଲ, ବହୁତ ବଢ଼ିଆ, keep it up. Thank you ଭଉଣୀ, thank you so much. ଚୁନା ମାଛ ସତରେ ହେଲ୍ଥ ପାଇଁ ଭଲ, ଆଖି ପାଇଁ ଭଲ, ଆଉ ତା ଭିତରେ ମଧ୍ୟ ପ୍ରୋଟିନ୍ ବି ଅଛି। ଆୟୁଷ ରଞ୍ଜନ ଦାସ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଭାଇ ଗୋଟେ ଲେଗ ପିସ୍ ଚିକେନ ଇଟିଂ ହଉ। ଲାଗୁଛି ନୂଆ ସଂସ୍କାର ଭାଇ। ତ ନିହାତି ଲେଗ ପିସ୍ ଚିକେନ ଗୋଟେ ନେଇକି ଆସିବା, ଭଲ କଣ୍ଟେଣ୍ଟ ଗୋଟେ ସଜେଷ୍ଟ କରିଛନ୍ତି।
leg
ଖାଲି ଲେଗ ପିସ୍ ନେଇକି ଆସିବା ଗୋଟେ କଣ୍ଟେଣ୍ଟ।
ହୁଁ ହୁଁ
ଆଉ ଭଲ କଣ୍ଟେଣ୍ଟ ମଧ୍ୟ, ଏବଂ ଡେଲି ଦେଖିକି ଆପଣ କମେଣ୍ଟ ବି ଦେଇଥାନ୍ତୁ ନା କ'ଣ?
ଦିଅନ୍ତୁ, ଦେଲେ କି କମେଣ୍ଟ ଦିଅନ୍ତୁ, ତାପରେ ନେଇ ଆସିବା ଆଉ।
ବିଭୁ ପ୍ରସାଦ ରାଉତ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, "Mark my word, you both are going to be number one food YouTuber in Odisha." Thank you ଭାଇ, thank you so much. ଏତିକି ଆପଣମାନଙ୍କର ଯଦି ସପୋର୍ଟ ରହିବ, ତାହେଲେ ନିହାତି ଭାବରେ ଏ କଥା ସମ୍ଭବ ହେଇପାରିବ ନା କ'ଣ?
ନିଶ୍ଚିନ୍ତ।
ବନ୍ଦିତା କୁରେସି ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଚୁନା ମାଛରେ ପ୍ରୋଟିନ୍ ଅଛି। ୟେସ୍, ଚୁନା ମାଛରେ ମାନେ ସଫିସିଏଣ୍ଟ ପ୍ରୋଟିନ୍ ରହୁଛି। ଗୁଗୁଲା ଆଣ୍ଡ ଗୁଗୁଲି ସଂସ୍କାର ଭାଇ ସେ କମେଣ୍ଟ କରିଛନ୍ତି, ଆଇସ୍କ୍ରିମ୍ ଚ୍ୟାଲେଞ୍ଜ କୁଆଡ଼େ ଗଲା ଦି ଭାଇ ଯାକ? ରେନ୍ ସିଜନରେ ନ କଲେ ବି ନେକ୍ସଟ କୁ ୱିଣ୍ଟର ସିଜନ ଆସୁଛି। ହା ହା ହା, ଲଭ୍ you both.
I ହଁ ତ।
ହଁ, ଏଇନା ତ ବର୍ଷା ଚାଲିଛି, ଆଗକୁ ବି ଶୀତ ଆସିବ, ଶୀତ ଦିନେ ବି ଖାଇ ହବନି। ଆମର ଟିକେ ମାନେ କ'ଣ ଥଣ୍ଡା ଜ୍ୱର ହେଇଯାଉଛି ତ ମଝିରେ ମଝିରେ ଖାଇବା ନହେଲେ ଆଉ କଣ ଡିମାଣ୍ଡ ଅଛି ସେଟା କହିଦିଅନ୍ତୁ, ସେଟା ଆଗ କରିଦବା।
ହଉ, ଟ୍ରାଏ କରିବା, ନେଇ ଆସିବା, ନେଇ ଆସିବା। ହଁ, ଆଉ କଣ ଯଦି ସାଧା ମାନେ ଅଛି ଡିମାଣ୍ଡ ପଠାନ୍ତୁ, ସେଇଟା ଆଗ।
ସେଟା ଆଗ କରିଦବା। ଆରିଆନ ସ୍ୱାଇଁ ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, ମଞ୍ଚୁରିଆନ ଆଳୁ ପରଟା ଚ୍ୟାଲେଞ୍ଜ।
ମଞ୍ଚୁରିଆନ ଆଳୁ ପରଟା ଚ୍ୟାଲେଞ୍ଜ।
ନିହାତି ଭାବରେ ଚ୍ୟାଲେଞ୍ଜ ଗୋଟେ କରିବା, ଆଳୁ ପରଟା ମଞ୍ଚୁରିଆନ। ନିରୁପମା ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଟେଷ୍ଟି ଖାଇବା। Thank you ଭଉଣୀ, thank you so much, ବହୁତ ବହୁତ ଧନ୍ୟବାଦ।
ସିଲି ସ୍ୱାଇଁ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ୱାଓ, ଡେଲିସିୟସ୍ ଖାଇବା, ଭିଡ଼ିଓଟି ବହୁତ ଭଲ ଲାଗିଲା, ଭଗବାନ ସବୁବେଳେ ଖୁସି ରଖନ୍ତୁ। Thank you.
Thank you.
ବହୁତ ବହୁତ ଧନ୍ୟବାଦ ବହୁତ ସାରା ସପୋର୍ଟ ଦେଇଥିବାରୁ। ନାରାୟଣ କୁମାର ବ୍ଲଗ୍ସ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ସବୁବେଳେ ହାରୁଛି ବଡ଼ ବଡ଼ ଭାଇ। ନା ନା, ସବୁବେଳେ ନୁହଁ, ଆପଣ ସବୁ ଯାକ ଭିଡ଼ିଓ ଦେଖିକି ଟିକେ ଚେକ୍ କରି କୁହନ୍ତୁ। ସବୁ ଯାକ ଭିଡ଼ିଓ ନୁହଁ, କେତେବେଳେ କଣ୍ଟିନ୍ୟୁଅସ୍ ଜିତି ଯାଉଥିବ ତିନି ଚାରି ଥର। ମୋର ବି ଏମିତି ତିନି ଚାରି ଥର କେତେବେଳେ ମୁଁ ବି ଜିତି ପାରୁନଥିବି, ଏମିତିଆ ହଉଥିବ। କାରଣ ସେଇଟା ଖାଇବା ପେଟି ତ, କେଜାଣି କ'ଣ ପାଇଁ ତା ଦେହରେ ଲାଗୁନି ଆଉ ନହେଲେ ସେ ସବୁ ଖାଇଦିଏ। କ'ଣ ନ ଖାଏ?
ନା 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 ନା।
ଘାସ ପତ୍ର ଡାଳ ଯାହା ଉପାଡ଼ିକି ଆଣିଦବ ଖାଇଦବ।
ନା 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 ନା।
ପୁରା ଗୋରୁ ଗାଈ। ପୁଷ୍ପା ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଆଳୁ ପରଟା ରେସିପି କେବେ ହବ? ତାହେଲେ ଦିଟା ଆଳୁ ପରଟାର କମେଣ୍ଟ ଆସିଗଲାଣି। ତାହେଲେ ଆଳୁ ପରଟା ଭିଡ଼ିଓ ରିସେଣ୍ଟଲି ଅପଲୋଡ ହବ, ବହୁତ ଶୀଘ୍ର ଅପଲୋଡ ହବାକୁ ଯାଉଛି।
ହବ ହବ ହବ।
କନେକ୍ସନ ହେଇ ରହିଥାନ୍ତୁ ନା, କନେକ୍ଟ ହେଇ ରହିଥାନ୍ତୁ। ସୁନୀଲ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଭାଇମାନେ ଛତୁ ଭଜା ପଖାଳ ଚ୍ୟାଲେଞ୍ଜ କର। ବଢିଆ କଣ୍ଟେଣ୍ଟ ଗୋଟେ, ଛତୁ ଭଜା ପଖାଳ ଭାତ।
ଛତୁ ଭଜାକୁ ପଖାଳ ଭାତ।
ନେଇକି ଆସିବା ନିହାତି ଭାବରେ।
Okay, ନିଶ୍ଚୟ।
ରାଜେନ୍ଦ୍ର ସାର୍ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଭାଇ ମାଡ଼ି ଚାଲ, ଆମେ ତମ ସାଥିରେ ଅଛୁ। ଏମିତି ଆମ ସାଥିରେ ଥାଅ, ଯେମିତି ଥିଲ ସେମିତି ଟିକେ ରୁହ ହେଲା। ଆଉ ଆମେ ତ ଚାଲିଛୁ ଆଉ ନା କଣ?
you.
ଗ୍ରାଜୁଏଟ୍ ଭାଇ ଆଂଶୁ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଚୁନା ମାଛ ଦେହ ପାଇଁ ଭଲ। ମୋ ପାଟିରୁ ଲାଳ ବୋହି ଆସିଲା, ଏମିତି ଆଗକୁ ଯାଅ ଭାଇ। ଯଦି ଲାଳ ବୋହି ଆସିଲା ତାହେଲେ ନିହାତି ଭାବରେ ଲାଇକ୍ଟା କରିଦେବେ ନା? ମତେ ଲାଗୁଛି ତ ଆପଣ କରିଦେଇଛନ୍ତି, ମତେ ଲାଗୁଛି, ତତେ ଲାଗୁଛି?
ପହଞ୍ଚିଲାଣି, ମାନେ ଯୋଉ ବାଲ୍ଟିଟା ପଠେଇଥିଲି।
ଲାଳ ବୋହିବା ପାଇଁ। Thank you ଭାଇ, thank you so much. ଯେହେତୁ କମେଣ୍ଟ ଦଉଛନ୍ତି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଶୁଭମ ନାୟକ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଓପି ଭାଇ ଓଡ଼ିଶା ଟୋକା। Thank you ଭାଇ, thank you so Much.
Thank you.
ମେଘନା ଭଉଣୀ ସେ କମେଣ୍ଟ କରିଛନ୍ତି, ଭାଇ ଟିକେ ରୁଟି ଆଉ ଅଣ୍ଡା ଭୁଜିଆ ଚ୍ୟାଲେଞ୍ଜ କର। ରୁଟିକୁ ଅଣ୍ଡା ଭୁଜିଆ। ରୁଟି ଅଣ୍ଡା ତଡ଼କା ନା ରୁଟି ଅଣ୍ଡା ଭୁଜିଆ, ଏଇଟା ଟିକେ କ୍ଲାରିଫାଏ କରିବ ନା କଣ?
ହଁ, କାରଣ ଅଣ୍ଡା ଭୁଜିଆ ହେଲା ବେଳକୁ ତ ଶୁଖିଲା ହେଇଯାଉଛି, ଗଳିବନି, ଲାଷ୍ଟ ଗେଞ୍ଜିବାକୁ ପଡ଼ିବ।
ପଡ଼ିଆ।
ମାନେ ବାଡ଼ି ବାଡ଼ି ଆଣି ଗେଞ୍ଜିବାକୁ ପଡ଼ିବ ଟିକେ, ମାନେ ମିକ୍ସିଂ କରିକି ଯେମିତି କମ୍ବିନେସନଟା ବଢ଼ିଆ ଥିବ। ଆଉ ଥରେ ତାକୁ ପଠାନ୍ତୁ।
ବବୁଲ ସାହୁ ସଂସ୍କାର ଭାଇ ସେ କମେଣ୍ଟ କରିଛନ୍ତି, ତମ ବ୍ୟାକ୍ ସାଇଡ୍ରେ ଗୋଟେ କଲର ସ୍କ୍ରିନ୍ ଲଗାଅ ଭାଇ, ଭଲ ଦେଖାଯିବ। ଆମେ ଲଗାଇବାକୁ ଚେଷ୍ଟା କରିବୁ ନିହାତି ଭାବରେ, ଯେହେତୁ ଗୋଟେ ଭଲ ଭ୍ୟାଲୁଏବୁଲ ସଜେସନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମକୁ, ବହୁତ ବହୁତ। ତ ବର୍ତ୍ତମାନ ତାର ପନିଶମେଣ୍ଟ ଭାଇ, ପନିଶମେଣ୍ଟ କ'ଣ ପାଇଲା ଶୋଇ ପଡୁଛୁ।
ତାହେଲେ ମୁଁ ଯାଉଛି।
ତ ଇଏ ହେଉଛି ପନିଶମେଣ୍ଟ। ଟୋଟାଲ ପନିଶମେଣ୍ଟ ଏତିକି ରହିଛି। ଏ ଟୋଟାଲ ଗୋଟା ପିଜୁଳି ସେ ଟୋଟାଲ ଖାଇବ, କିନ୍ତୁ ଏ ନର୍ମାଲ ପିଜୁଳି ନୁହଁ, କଞ୍ଚା ପିଜୁଳି।
ଦେଖ ନା।
ଖାଲି ଦେଖଉନ ଦେଖଉନ ଏଇନା।
ଆଉ ଗୋଟେ ତାହେଲେ ଦିଅ, ଏଟା କଞ୍ଚାଟା।
କଞ୍ଚାଟା ପନିଶମେଣ୍ଟ, ଆଉ କଣ ପାଚିଲା ଖାଲି ପନିଶମେଣ୍ଟ କରିବି?
ମାଇଲେ ଦି ତିନିଟା ମୁଣ୍ଡ ଫାଟିଯିବ। କଣ କରିବି କହ?
ଖାଇବୁ ବା?
ଖାଇବି।
ଚୋପା ସହ ଆଜି ଫାଇନାଲ ଗୋଟେ ଦାନ୍ତ ଭାଙ୍ଗିବ।
ନାଇଁ, ମୋ ଦାନ୍ତ ଆଜି ପୁରା ଷ୍ଟ୍ରଙ୍ଗ, ସେଥିପାଇଁ ମୋ ଡର ନାହିଁ।
ଆଉ?
ଡରଟା ମୋର ଏତେ କଷା ହେଇଥିବ ନା କଷାଟା।
ତୁ ପିଜୁଳିଟା ଭାଙ୍ଗି ପାରୁନୁ? ନେ କୋଲଗେଟ୍ ନେ, ଦାନ୍ତ ଘଷିବୁ। ଦେଖେ, ପିଜୁଳି ରକ୍ତ। ନା ନା, ଭିତରୁ ଖାଇବୁ ନା, ଏଟା ଚୋପା।
ଛଡ଼େଇଦେଲି, ଛଡ଼େଇଦେଲି।
ଭିତରୁ ଭିତରୁ ଭିତରୁ।
କଣ କରିବି?
ଖାଇବୁ ବା।
ଖାଇଲି ବା।
ନା ନା, ସେମିତି ହେଇପାରିବ, ସେମିତି ହେଇପାରିବ, ନିୟମ ବାହାରେ ଏଇଟା। ଟୋଟାଲ ଚୋବେଇ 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 ଚୋବେଇ, ମତେ ଦେଖିବୁ, ମତେ ଦେଖିବୁ, ତାଙ୍କୁ ଦେଖିବୁ, ମତେ ଦେଖିବୁ, ତାଙ୍କୁ ଦେଖିବୁ, ମତେ ଦେଖିବୁ, ତାଙ୍କୁ ଦେଖିବୁ। ଏଟା କଣ?
ଆଉ ହବ, ପାଟି ନଷ୍ଟ ହେଇଗଲା।
ପାଟି ନଷ୍ଟ ହେଇଗଲା। ସେଇଟା ଭଲ, ପାଟି ନଷ୍ଟ ହେଇଗଲା। ତାଙ୍କୁ ଦେଖା, ମତେ ଦେଖା, ତାଙ୍କୁ ଦେଖା, ମତେ ଦେଖା।
ଆଉ ହବନି।
ଗୁଗୁ କାଟୁ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ମୁଁ ନେକ୍ସଟ ଭିଡ଼ିଓ ଦେଖା, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ଏଇଠି ରହୁଛୁ। ଟାଟା, ବାଏ।